2027 ମାର୍ଚ୍ଚ ସୁଦ୍ଧା ସବୁ ଘରକୁ ଯୋଗାଯିବ ପିଇବା ପାଣି। ବିଧାନସଭାରେ ଉତ୍ତର ରଖିଲେ ମନ୍ତ୍ରୀ ରବି ନାୟକ। ବିଧାନସଭା ଆରମ୍ଭରୁ ସ୍ୱାଭାବିକ ଚାଲିଛି ଗୃହ। ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି ମନ୍ତ୍ରୀ। ଚାଷ ଜମିକୁ ପାଣି ନେବା ପାଇଁ ମହାନଦୀ ଖୋଳିଦେଲେ ଚାଷୀ। କଟକ ବାଙ୍କି ଅଞ୍ଚଳର ଚାଷୀଙ୍କ ନିଆରା ଉଦ୍ୟମ। ନଦୀରୁ ଛୋଟ ଛୋଟ ନାଳ ଖୋଳି ଚାଷ ଜମିକୁ ପାଣି ସଂଯୋଗ କଲେ ଚାଷୀ। ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବ, ଲୋକଙ୍କୁ ମିଳୁନି ଏଲ୍ପିଜି ସିଲିଣ୍ଡର। ଡିପୋରେ ଲାଗିଛି ଲମ୍ବା ଲାଇନ୍। ଗ୍ୟାସ୍ ସଙ୍କଟ ନେଇ ଲୋକଙ୍କ ଭିତରେ ଭାଳେଣି। ଟ୍ୱିନ୍ ସିଟି ସମେତ ରାଜ୍ୟର କିଛି ସ୍ଥାନରୁ ଆସିଲା ଦୃଶ୍ୟ। ତେଲ ଯୋଗାଣକୁ ନେଇ ଆମେରିକା ଇରାନ ମୁହାଁମୁହିଁ। ରପ୍ତାନୀ ଆମଦାନୀରେ ବାଧା ଦେଲେ 20 ଗୁଣା ଅଧିକ ଆକ୍ରମଣ କରିବାକୁ ଟ୍ରମ୍ପଙ୍କ ଧମକ। କଡ଼ା ଜବାବ ରଖିଲା ତେହେରାନ। ଯୁଦ୍ଧ ଜାରି ରହିଲେ ହରମୋଜ ଦେଇ ଗୋଟିଏ ଲିଟର ବି ତେଲ ଛାଡ଼ିବୁନି। ପୁରୀ ଗୋପ ଥାନା ଅଞ୍ଚଳରେ ପୋଲିସର ନିର୍ଯାତନା ସହି ନପାରି ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତଦେହ ରଖି ଥାନା ଆଗରେ ଗାଁ ଲୋକଙ୍କ ଧାରଣା। ନିମାପଡ଼ା ପୋଲିସ କହିଲା, ମିଛ ଅଭିଯୋଗ କରୁଛନ୍ତି ପରିବାର। ରାୟଗଡ଼ା ବିଷମକଟକ ଥାନା 36 ନମ୍ବର ରାଜରାଜପଥରେ ଭୟଙ୍କର ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଦୁଇ ମୃତ। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ଆଉ ଜଣଙ୍କ ଜୀବନ। ଜଣେ ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ହେଲିକପ୍ଟରରେ ଚାଲିଛି ନିଆଁ ଲିଭା। MI-17 V5 ହେଲିକପ୍ଟରରେ ପାଣି ବୁହା ହୋଇ ଅରୁଣାଚଳ ପ୍ରଦେଶର ନିଆଁ ଲିଭା ଚାଲିଛି। ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ ସୋଶାଲ ମିଡିଆରେ ଭିଡିଓ ଜାରି। ଚୈତ୍ର ମାସ ପ୍ରଥମ ମଙ୍ଗଳବାର ମା କାକଟପୁରଙ୍କ ଜନ୍ମୋତ୍ସବ ନେଇ ବ୍ୟାପକ ପୂଜାର୍ଚ୍ଚନା। ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଗହଳି।